ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, କୌଣସି ଲୋକ ଆପଣଙ୍କୁ ଯଦି ଅପମାନ କରେ ତାହେଲେ କ'ଣ କରିବେ? ଚାଲନ୍ତୁ ଜାଣିବା। ଏହା ଶ୍ରୀକୃଷ୍ଣ ଜ୍ଞାନରୁ ଉଦ୍ଧୃତ। କୌଣସି ଲୋକ ଅନ୍ୟର ଅପମାନ କ'ଣ ପାଇଁ କରିଥାଏ, କେବେ ଏହା ଉପରେ ମନରେ ବିଚାର କରିଛନ୍ତି କି? ବିନା କାରଣରେ କିଛି ଲୋକ ଅନ୍ୟର ଅପମାନ କରିଥାନ୍ତି, ଯେପରିକି ପତି ପତ୍ନୀର ଅପମାନ କରିଥାଏ, ପିତା ସନ୍ତାନର ଅପମାନ କରିଥାଏ, ମାଲିକ ଚାକରକୁ ଅପମାନ କରିଥାଏ। ଯିଏ ଶକ୍ତିଶାଳୀ ସେ ଦୁର୍ବଳ ବ୍ୟକ୍ତିର ଅପମାନ କରିଥାଏ। ଯଦି ଆମର ଶକ୍ତି ଅଛି ତାହେଲେ ଅପମାନର ପ୍ରତିଶୋଧ ନେଇଥାଉଁ। ଯଦି ଆମ ପାଖରେ ଶକ୍ତି ନାହିଁ ତାହେଲେ ସେହି ଅପମାନକୁ ସହି ନେଇଥାଉଁ ଏବଂ ନିଜକୁ ଅସହାୟ ମାନି ନେଇଥାଉଁ। କିନ୍ତୁ କିଏ କାହାର ଅପମାନ କ'ଣ ପାଇଁ କରିଥାଏ? ଅପମାନ କରୁଥିବା ବ୍ୟକ୍ତି କାହା ପାଖରୁ କ'ଣ ହାସଲ କରିବା ପାଇଁ ଚାହୁଁଥାଏ? ବାସ୍ତବରେ କେହି କାହାର ଅପମାନ କରିବାର କାରଣ ହେଉଛି ଅନ୍ୟର ଦୁର୍ବଳତା ଦର୍ଶାଇବା। ଅପମାନ କରୁଥିବା ବ୍ୟକ୍ତି ସବୁବେଳେ ଭାବିଥାଏ, ମୋ ଠାରୁ ଦୁନିଆରେ କେହି ଶକ୍ତିଶାଳୀ ନାହାନ୍ତି। ନିଜର ଶକ୍ତି ପ୍ରତି ଆଶ୍ୱସ୍ତ ନଥାଏ, ତାହାର ଶକ୍ତି ପ୍ରତି ଭରସା ମଧ୍ୟ ନଥାଏ। ଅନ୍ୟର ସହିତ ଯୁକ୍ତି, ସମାଲୋଚନା, ଲଢ଼ାଇ, ଅପମାନ ଇତ୍ୟାଦି କରି ନିଜର ଶକ୍ତି ଉପରେ ବିଶ୍ୱାସ ପାଇବା ପାଇଁ ଚେଷ୍ଟା କରିଥାଏ। ଆମେ ସଂସାରରେ ସମସ୍ତ ସଦସ୍ୟଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭଳି ଭାବି ନେଇଥାଉ। ସମସ୍ତଙ୍କ ସହ ଯୁକ୍ତି, ସମାଲୋଚନା, ଅପମାନ, ଲଢ଼ାଇ କରି ଜିତିବା ଆମର ପରମ ଲକ୍ଷ୍ୟ ହୋଇଥାଏ। ଆମ ସମ୍ମୁଖରେ ପତି, ପତ୍ନୀ, ସନ୍ତାନ ସମସ୍ତଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭଳି ଭାବି ନେଇଥାଉଁ। ସମସ୍ତେ ସମସ୍ତଙ୍କୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭଳି ଭାବି ସମସ୍ତଙ୍କ ସହ ଝଗଡ଼ା, ଯୁକ୍ତି, ଲଢ଼ାଇ, ସମାଲୋଚନା, ଅପମାନ, ନିଜର ଶକ୍ତିକୁ ଅନ୍ୟ ଆଗରେ ଦର୍ଶାଇବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି। ଯଦି ଆମେ ଯୁଦ୍ଧରେ ଜିତିପାରିବା ନାହିଁ, ତାହେଲେ ସମାଜରେ ଆମର ଶୋଷଣ ହେବାର ଭୟ ସର୍ବଦା ଲାଗି ରହିଥାଏ। କେତେବେଳେ ଆମକୁ ଅନ୍ୟ କାହା ପାଖରେ ଗୁଲାମୀ କରିବାକୁ ପଡ଼ିବ ନାହିଁ ତ, ଏହି ଭାବନା ଭୟ ମନରେ ଥାଏ। ଆପଣ କେତେବେଳେ ଭାବିଛନ୍ତି କି ଅନ୍ୟ ଲୋକମାନଙ୍କୁ ନିଜର ଶତ୍ରୁ ମାନିବା ବଦଳରେ ଆମର ସହାୟତା ଏବଂ ସହଯୋଗୀ ମାନିବା, ତାହେଲେ ଅନ୍ୟକୁ ଅପମାନ କରିବାର ଭାବନା ମନରୁ ନଷ୍ଟ ହୋଇଯାଇଥାଏ। ଏଥିପାଇଁ କାହାକୁ ଭଲ ପାଇବା ପାଇଁ ନିଜର ଆତ୍ମବିଶ୍ୱାସ ରହିବା ଉଚିତ। ଯେଉଁ ବ୍ୟକ୍ତିର ନିଜର ଆତ୍ମବିଶ୍ୱାସ ଉପରେ ଭରସା ନାହିଁ, ସେ କାହାକୁ ଭଲ ପାଇ ପାରିନଥାଏ। ଅର୍ଥାତ୍ ଯାହାର ହୃଦୟରେ ପୂର୍ଣ୍ଣ ମାତ୍ରାରେ ଆତ୍ମବିଶ୍ୱାସ ରହିଥାଏ, ସେ କାହାର ଅପମାନ କରିନଥାଏ ଏବଂ ଅନ୍ୟର ଅପମାନକୁ ସ୍ୱୀକାର ମଧ୍ୟ କରିନଥାଏ। ଆଜି ପାଇଁ ଏତିକି ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ଜୟ ଶ୍ରୀକୃଷ୍ଣ।